ଅଲ ଓଡିଶା ମୁଚୁୟାଲ ଫଣ୍ଡ ଡିସଟ୍ରିବ୍ୟୁଟର୍ସ ଆସୋସିଏସନର ତ୍ରୟମାସିକ ମିଳନ ସମାରୋହ 24 ଜାନୁଆରୀ ହୋଟେଲ ଲାଇଫ୍ୱେର ପିଜିଆଇଏମ୍ ମ୍ୟୁଚୁଆଲ ଫଣ୍ଡ ଆନୁକୂଲ୍ୟରେ ସମାହିତ ହୋଇଯାଇଛି। ଆସୋସିଏସନର ସଭାପତି ଶ୍ରୀ ସୁଧାଂଶୁ ମହାପାତ୍ର ଏବଂ ସମ୍ପାଦକ ଶ୍ରୀ ପୂର୍ଣ୍ଣେନ୍ଦୁ ରାଓଙ୍କ ସ୍ୱାଗତ ଅଭିଭାଷଣ ପରେ ମୁଖ୍ୟ ବକ୍ତା ଶ୍ରୀ ଅଭିଷେକ ତିୱାରୀ, ପିଜିଆଇଏମ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ବର୍ତ୍ତମାନ ବଜାରର ସୂକ୍ଷ୍ମଧାରା ଏବଂ କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ସୃଷ୍ଟି ହେଉଥିବା ସୁଯୋଗ ଓ ବିପଦ ବିଷୟରେ ଆଲୋକପାତ କରିଥିଲେ। ଅନ୍ୟ ବକ୍ତାମାନଙ୍କ ମଧ୍ୟରେ ପିଜିଆଇଏମ୍ର ପାଣ୍ଠି ପରିଚାଳକ ଶ୍ରୀ ଉତ୍ସବ ମେହେତା ପାଣ୍ଠି ପରିଚାଳନାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଆସୋସିଏସନର ପଦାଧିକାରୀ ସଭ୍ୟ ଶ୍ରୀ ଅରୁଣ କୁମାର ସାହୁ, ତ୍ରିନାଥ ଲେଙ୍କା, ରୂପକ କୁମାର ପ୍ରଧାନ ସେମାନଙ୍କ ଅଭିଭାଷଣ ଓ ବକ୍ତବ୍ୟ ଦ୍ୱାରା ସମସ୍ତ ସଭ୍ୟଙ୍କୁ ବିମୋହିତ କରିଥିଲେ। ସୁଶ୍ରୀ ସାଗରିକା ସାହୁ ବିଶେଷଜ୍ଞମାନଙ୍କ ଗୋଷ୍ଠୀ ଆଲୋଚନାକୁ ସୁପରିଚାଳନା କରିଥିଲେ। ଟି ଅନିଲ କୁମାର ପାତ୍ର ଯୋଗାଭ୍ୟାସ ଦ୍ୱାରା ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ପରିଶେଷରେ 2026 ମସିହାରେ ଆସୋସିଏସନର ଲକ୍ଷ୍ୟ ଏବଂ କାର୍ଯ୍ୟଶୈଳୀ ବିଷୟରେ ଆଲୋଚନା କରାଯାଇଥିଲା। ପରିଶେଷରେ ଶାରଦା ପ୍ରସନ୍ନ ପାଢ଼ୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମର ସମାପ୍ତି ଘୋଷଣା କରିଥିଲେ। ରଞ୍ଜନ କୁମାର ଶାନ୍ତି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
हमारा पीजीआईएम इंडिया म्यूचुअल फंड करीब 15 साल से रहा है। आज के दिन में हम लोग 32,000 करोड़ का ओवरऑल इन्वेस्टमेंट मैनेज करते हैं म्यूचुअल फंड में, एआईएफ में और पीएमएस में। आज के इवेंट ओमटा ने ये उनको अपॉर्चुनिटी दिया, बहुत ही खुशी की बात है। हम लोग बहुत एक्साइटेड है इस मार्केट में। हम लोग काफ़ी टाइम से इन सबके साथ काम कर चुके हैं, तो सुधांशु जी ने, बाकी एसोसिएशन मेंबर ने जो अपॉर्चुनिटी दी, वेरी वेरी हैप्पी। लेकिन एक देखिए, I think सबसे ज़्यादा एक्साइटिंग चीज़ जो है वो ये है कि जब आप व्यू सुनते हैं ओमटा का, तो ये सिर्फ इस बारे में नहीं है कि आप सिर्फ अर्बन में पेनिट्रेशन की बात कर रहे हैं आप।
ଆଉ ଆମର ଡିଷ୍ଟ୍ରିବ୍ୟୁଟର, ମ୍ୟୁଚୁଆଲ ଫଣ୍ଡ ଆଡ଼ଭାଇଜର ଭାଇମାନଙ୍କୁ ନେଇକି ଆମେ ମିଟିଂ କରିଚାଲିଛୁ। ଉଦ୍ଦେଶ୍ୟ ଏଇଆ କି ମ୍ୟୁଚୁଆଲ ଫଣ୍ଡକୁ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଇବା ଏବଂ ପ୍ରତ୍ୟେକ ଜାଗାରେ ଯେଉଁ ଯେଉଁ ଓଡ଼ିଶାର ଭାଇ ଭଉଣୀମାନେ ଆମର ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁସନ୍ ବିଜନେସ୍ ଅଛନ୍ତି, ତାଙ୍କୁ କେମିତି ସ୍କିଲଫୁଲ୍ କରାଇବା, ତାଙ୍କର ଶିକ୍ଷାର ମାନଦଣ୍ଡ ବଢ଼ାଇବା, ଆହୁରି ତାଙ୍କୁ କେମିତି ଉତ୍ତରୋତ୍ତର ଉନ୍ନତି ତାଙ୍କର ହେବ, ତାଙ୍କର ପ୍ରଫେସନାଲି, ପର୍ସନାଲି ଏବଂ ତାଙ୍କର ବିଜନେସ୍ ଲେଭେଲରେ ହେବ, ଏଇଟା ଗୋଟେ।
ତ ଏଇଟା ଆମେ ପ୍ରତି ମାସ, ପ୍ରତି କ୍ୱାର୍ଟରଲି ମଧ୍ୟ ଏଇଟା କରିଥାଉ। ତ ଏଇଟା କରିବା ଫଳରେ କ'ଣ ହୁଏ, ଯେଉଁମାନେ ନ୍ୟୁ ଡିଷ୍ଟ୍ରିବ୍ୟୁଟର ଏମ୍ପାନେଲମେଣ୍ଟ ହେଉଛନ୍ତି, ତ ସେମାନେ ଆଗକୁ କେମିତି ବଢ଼ିବେ, ତାଙ୍କ ପୋର୍ଟଫୋଲିଓଟା କେମିତି ଇନକ୍ରିଜ୍ ହେବ, ତାଙ୍କ ଏୟୁଏମ୍ଟା କେମିତି ଇନକ୍ରିଜ୍ ହେବ, ତ ଏଠି ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆମେ ଶିକ୍ଷା ଦିଆଯାଏ। ତ ଆଜି ଆମର ହେଉଛି ପିଜିଆଇଏମ୍ ଇଣ୍ଡିଆ ମ୍ୟୁଚୁଆଲ୍ ଫଣ୍ଡ ତରଫ ସପୋର୍ଟରେ ଆମେ ଏଇଟା କ୍ୱାର୍ଟରଲି ମିଟିଂ ଆଜି କଲୁ। ତାଙ୍କର ସିଇଓ ଯିଏ ଆସିଥିଲେ ଅଭିଷେକ ସାର୍, ସେ ଇନାଗୁରେସନ୍ କରିକି।
ଆମେ ଆମର ପୁରା ଓଡ଼ିଶାରେ most probably more than 10,000 mutual fund distributor ଅଛନ୍ତି। ସେମାନଙ୍କୁ ଆମେ ତାଙ୍କର ନଲେଜ ଇମ୍ପ୍ରୁଭ୍ କରାଉଛୁ, ଟାଇମ୍ ଟୁ ଟାଇମ୍ ତାଙ୍କୁ ଇନଫର୍ମେଟିଭ୍ କରାଉଛୁ ଥ୍ରୁ ଅଲ ଓଡିଶା ମୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟର ଆସୋସିଏସନ୍ ତରଫରୁ। ଯେମିତି ଆଜି ଆମେ ଜଣେ ମ୍ୟାନୁଫ୍ୟାକ୍ଚରଙ୍କୁ ଡାକିଛୁ, ପିଜିଆଇଏମ୍ ମ୍ୟୁଚୁଆଲ ଫଣ୍ଡ, ତାଙ୍କର ସିଇଓ ଆସିଛନ୍ତି। ସିଇଓ ତାଙ୍କର ଥଟ୍ ଆମକୁ ସବୁ ଆମ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ଦେଇଛନ୍ତି, ସୋ that ଆଉ ଅଧିକା ଆମେ ଟେକ୍ନିକାଲ ଜିନିଷ ଯେମିତିକି ଏଆଇ ଡିସରପ୍ସନ୍, ଆମେ କେମିତି କେୱାଇସି କରିବୁ। ଫାର୍ଷ୍ଟ ଅଫ୍ ଅଲ୍ ଆମେ କୌଣସି ଇନଭେଷ୍ଟରଙ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ ହେଲେ ଆମର
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।